କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ଏଣିକି 5 କିଲୋ ବଦଳରେ 10 କିଲୋ ଚାଉଳ ପାଇବେ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଅନ୍ନପୂର୍ଣ୍ଣା କାର୍ଡ ବଣ୍ଟନ ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ନପୂର୍ଣ୍ଣା କାର୍ଡ ବଣ୍ଟନ କରିବା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀଙ୍କ ସମେତ ବହୁ ଜନପ୍ରତିନିଧି, ଅଧିକାରୀ ଓ ହିତାଧିକାରୀ ଉପସ୍ଥିତ ଥିଲେ।
ଖାଦ୍ୟ ସୁରକ୍ଷାରେ ସୁନିଶ୍ଚିତତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଲୋକାର୍ପଣ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ସେ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇକି ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛନ୍ତି, ରାଜ୍ୟର ଖାଦ୍ୟ ସୁରକ୍ଷା ହେଉ କି କେନ୍ଦ୍ରର ଖାଦ୍ୟ ସୁରକ୍ଷା ହେଉ, 5 କେଜି ଚାଉଳ ସାଧାରଣ ଲୋକ, ଉପଭୋକ୍ତାମାନେ, ହିତାଧିକାରୀମାନେ ପାଉଥିଲେ। ଆଜି 5 କେଜି ନୁହେଁ, 10 କେଜି, ତାର ଡବଲ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାର ଡବଲ ଚାଉଳ ସାଧାରଣ ଲୋକଙ୍କୁ ପ୍ରଦାନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରାଯାଇଛି। ଏହା ସାରା ଓଡ଼ିଶାରେ 3 କୋଟି ଲୋକଙ୍କ ଉର୍ଦ୍ଧ୍ୱରୁ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଜଣାଇବ। ଅତିରିକ୍ତ 5 କିଲୋ ଚାଉଳ ପ୍ରତି ମୁଣ୍ଡ ପିଛା ଚଳିତ ମାସ ଏପ୍ରିଲ ମାସଠାରୁ ପ୍ରତ୍ୟେକ ମାସରେ ମିଳିବ। ବର୍ତ୍ତମାନ ଆମର 3 ମାସ, ଏପ୍ରିଲ, ମେ, ଜୁନ୍ ପାଇଁ 3 ମାସ ପାଇଁ ଚାଉଳ ଆଲଟମେଣ୍ଟ ହୋଇଯାଇଛି। ପ୍ରତ୍ୟେକ ରିଟେଲ ସେଣ୍ଟରରେ ଚାଉଳ ପହଞ୍ଚି ଯାଇଛି। ଆସନ୍ତାକାଲିଠାରୁ ଏହା ସମସ୍ତେ ପାଇପାରିବେ।
ଆମକୁ ଅନ୍ନପୂର୍ଣ୍ଣା କାର୍ଡ଼ ମିଳିଲା ଆଉ ଆଜ୍ଞା, ଆଉ ଖୁସି ତ ଅଛୁ। ଚାଉଳ ମିଳିବ ଏଇ ଆଜ୍ଞା, ଅଧିକା 5 କେଜି ଚାଉଳ ମିଳିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।